ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନମସ୍କାର, ଓଏନ୍ଏ ନ୍ୟୁଜ୍ ମେକର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆଜି ଆମ ସହ ଅଛନ୍ତି ଓଡ଼ିଶା ରାଜନୀତିର ଚାଣକ୍ୟ ଭାବେ ପରିଚିତ, ପୁରପଲ୍ଲୀରେ ବେଶ ସୁନାମ ଅର୍ଜନ କରିଥିବା ବିଜୟ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ରଙ୍କୁ ମୁଁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ସାର୍, ଆପଣ ତ ରାଜନୀତିରେ ଚାଣକ୍ୟ ଭାବରେ ବେଶ ପରିଚିତ, ସମସ୍ତେ ବି ଜାଣନ୍ତି ଆପଣଙ୍କୁ ପୁରପଲ୍ଲୀରେ ଯେ ଏଇ ଯେଉଁ ସମସ୍ତେ ଗୋଟେ ଆଶା କରୁଥିଲେ ଯେ ଏଥର ନିଶ୍ଚୟ ବିଜୟ ବାବୁ ନିଶ୍ଚୟ ଜିତିବେ ବୋଲିକି, ଏଇ ଇଲେକ୍ସନ୍ ପାଟକୁରା ନିର୍ବାଚନ ସରିଯାଇଛି, ତାର ଫଳାଫଳ ଦେଖିକି ଆପଣଙ୍କର କ'ଣ ମନୋଭାବ ରହୁଛି?
ମୁଁ ଫଳାଫଳ, ପାଟକୁରା ନିର୍ବାଚନ ସମ୍ପର୍କରେ ଫଳାଫଳ ମୋର ପ୍ରତିକ୍ରିୟା ଦେଇସାରିଛି। ଏ ଫଳାଫଳରେ ଖାଲି ମୁଁ ନୁହେଁ, ସାରା ପାଟକୁରାର ଲୋକେ, ସାରା ଓଡ଼ିଶାର ଲୋକେ, ଯେଉଁମାନେ ସଚେତନ ନାଗରିକ, ବହୁ ବୁଦ୍ଧିଜୀବୀ, ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଏଭଳି ଫଳାଫଳରେ। କିଏ ଆଶା କରୁନଥିଲେ ଯେ ଫଳ ହେବ। ଏ ଫଳ କେମିତି ହେଲା ତାକୁ ଅନୁଧ୍ୟାନ କରିବା ପାଇଁ ପଡ଼ିବ। ପାଟକୁରା ନିର୍ବାଚନ ମଣ୍ଡଳୀରେ ବାତାବରଣ ମୋ ସପକ୍ଷରେ ଥିଲା, ସାଧାରଣ ଲୋକଙ୍କର ଅନୁକମ୍ପା ଥିଲା, ଏକ ଭିନ୍ନ ବାତାବରଣ ଥିଲା ସେଠି, ଯେମିତି ଲୋକେ ଲଢ଼ୁଥିଲେ ନିର୍ବାଚନ। ଏମିତି ଏକ ଭାବ ପରିସ୍ଥିତିକୁ କିଭଳି ଭାବରେ ଫଳ ଓଲଟ କରିଦେଲା, ସେଟା ଗୋଟେ ଚିନ୍ତାର କାରଣ ହେଇଛି ସମସ୍ତଙ୍କ ପାଇଁ, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆପଣ କେବେ ଏକ୍ସପେକ୍ଟ କରିଥିଲେ କି? କେହି ତ ଏକ୍ସପେକ୍ଟ ଏମିତି
କେହି ଆଶା କରୁନଥିଲେ, ମୁଁ କେମିତି ଆଶା କରିବି?
ଆ ପଛରେ ରହସ୍ୟ କ'ଣ ଥାଇପାରେ ବୋଲିକି ଆପଣ କିଛି ଏତେ ଦିନ ଭିତରେ, ଆପଣ ଭଳି ଜଣେ ସିନିୟର ଲୋକ ରାଜନୀତିକୁ ଏତେ ଦୂରରୁ ଦେଖି ସାରିଲେଣି?
ପାଟକୁରା ନିର୍ବାଚନ ଆରମ୍ଭ ହେବା ଦିନଠାରୁ, ସାଧାରଣ ନିର୍ବାଚନ ପାଟକୁରାରେ ଯେଉଁଦିନ ମୁଁ ଘୋଷଣା କଲି ଯେ ମୁଁ ପାଟକୁରାରୁ ଛିଡ଼ା ହେବି, ଦଳ ପକ୍ଷରୁ ସମସ୍ତେ ଘୋଷଣା କଲେ, ସେଦିନଠାରୁ ଗୋଟେ ଚକ୍ରାନ୍ତ ଷଡ଼ଯନ୍ତ୍ର ଆରମ୍ଭ ହେଲା। ଯିଏ ପ୍ରାର୍ଥୀ ହେବେ, ଯାହାକୁ ବିଜୁ ଜନତା ଦଳ ଘୋଷଣା କଲା, ସେ ମେଡ଼ିକାଲରେ ଅଛନ୍ତି, ସେ ଚାଲି ବୁଲି ପାରୁନାହାନ୍ତି, ତାଙ୍କ ସ୍ୱାସ୍ଥ୍ୟ ଖରାପ, ତା ସତ୍ତ୍ୱେ ବି ତାଙ୍କୁ ପ୍ରାର୍ଥୀ କରାଗଲା। ସେଇଦିନଠୁ ସନ୍ଦେହ ହେଉଥିଲା ଯେ ଜାଣିଶୁଣି ଏ ଲୋକକୁ କାହିଁକି ପ୍ରାର୍ଥୀ କରୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ସେଟା ପ୍ରମାଣିତ ହେଇଗଲା ଯେତେବେଳେ ତାଙ୍କର ବିୟୋଗ ହେଇଗଲା। ସମସ୍ତେ ଜାଣିଥିଲେ ଏଇ ଆଳରେ ନିର୍ବାଚନକୁ ଘୁଞ୍ଚେଇ ହେବ, ବିଜୟ ମହାପାତ୍ରଙ୍କୁ ରୋକି ହେବ। ତା ପରବର୍ତ୍ତୀ ଅବସ୍ଥାରେ ପୁଣି ନିର୍ବାଚନ ଘୁଞ୍ଚେଇବା ପାଇଁ ଫନିର ବାହାନା ନେବା, ଦିଲ୍ଲୀ ଦୌଡ଼ିବା, ବିଭିନ୍ନ ପ୍ରକାର ଗୋଟାଏ ଫେଜ୍ ୱାଇଜ୍ ଚକ୍ରାନ୍ତ ଷଡ଼ଯନ୍ତ୍ର ଚାଲିଲା ଶେଷ ପର୍ଯ୍ୟନ୍ତ।
ନାଇଁ, ଆପଣ ବି ମୋର ଧାରଣା ବି ଥିଲା ଯେ ଏତେ ଘଟଣା ପରେ ବି ଆପଣ କନଫିଡେଣ୍ଟ ଦେଲେ ନିଶ୍ଚୟ ଜିତିବେ ବୋଲିକି।
ଜିତିବାଟା ଲୋକେ ଚାହୁଁଥିଲେ ଜିତିବା ପାଇଁ, କିନ୍ତୁ ବିଭିନ୍ନ ପ୍ରକାର କଳ ବଳ କୌଶଳ, ସାରା ପାଟକୁରା ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କୁ ଘେରାବନ୍ଦୀ କରି ରଖିବା, ସମସ୍ତେ ସେ ଡେରା ପକାଇବା, ୱାର୍ଡ଼ ୱାଇଜ୍ ବିଭିନ୍ନ ପ୍ରକାର ଅନୈତିକ ଉପାୟ, ଜାଲିଆତି, ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିଛନ୍ତି କିଭଳି ଭାବରେ ଆମେ ବିଜୟ ମହାପାତ୍ରଙ୍କୁ ହରାଇ ପାରିବୁ।
ମାନେ ଆପଣ ଜାଲିଆତିର ବି ଶିକାର ହେଇଛନ୍ତି ସେଠି?
ସବୁ ଜାଲିଆତିରେ, ସବୁ ଯାହା ଓଡ଼ିଶାର ଯେଉଁମାନେ ନିର୍ବାଚନ ଦେଖିବେ, ଇତିହାସରେ ଯେତେ ନିର୍ବାଚନ ହେଇଛି, ଉପନିର୍ବାଚନ ବି ହେଇଛି, ଗତ 45 ବର୍ଷ ଭିତରେ ଏଭଳି ନିର୍ବାଚନ ମୁଁ କେବେ ଦେଖିନି। ସମସ୍ତ ସୀମା ଟପିଗଲା ସେଠି, ଜାଲିଆତିର ସୀମା ଟପିଗଲା, ପଇସା ବାଣ୍ଟିବାର ସୀମା ଟପିଗଲା, ମୁଣ୍ଡ ପିଛା ଟଙ୍କା ବଣ୍ଟନ କରିବା, ମୁଣ୍ଡ ପିଛା ଆୟ ବୃଦ୍ଧି କରିବା, ସମସ୍ତେ ଯାଇ ଡେରା ପକାଇବା, କାହିଁକି କ'ଣ ଆବଶ୍ୟକତା ଥିଲା ମୁଁ ବି ବୁଝିପାରୁନି। କିନ୍ତୁ ସମସ୍ତେ ଏହାକୁ ଏଭଳି ଭାବରେ ଅନୈତିକ ଉପାୟ ଅବଲମ୍ବନ କଲେ, ଯେଉଁଥିପାଇଁ ମୁଁ ଭାବୁଛି, ମୁଁ ସେଥିପାଇଁ କହିଛି, ଯେଉଁମାନେ ଅନୈତିକ ଉପାୟ ଜାଲିଆତି ଅବଲମ୍ବନ କରିଛନ୍ତି ତାଙ୍କୁ ବହୁତ ଧନ୍ୟବାଦ, ସେମାନେ ସେଥିରେ ସଫଳ ହୋଇଛନ୍ତି। କିନ୍ତୁ ଗଣତନ୍ତ୍ର ପାଇଁ ଏହା ଶୁଭଙ୍କର ନୁହେଁ। ପାଟକୁରାରେ ଏବେ ବି ଲୋକ ଭାବୁଛନ୍ତି ସେ ଜିତିଛନ୍ତି, କାରଣ 80,000 ଲୋକ ଭୋଟ ଦେବା ପାଖାପାଖି, 80,000 ପାଖାପାଖି ଲୋକ ଭୋଟ ଦେଇଛନ୍ତି, ଯେଉଁମାନେ ପ୍ରଲୋଭିତ ହେଇନାହାନ୍ତି। ତେଣୁ ଯେଉଁମାନେ ଏ କଳବଳ କୌଶଳ ଅବଲମ୍ବନ କଲେ ସେମାନେ ଅନୁଧ୍ୟାନ କରିବେ। ମୋର ସେ ସମ୍ପର୍କରେ କୌଣସି ମତ ରଖିବା ପାଇଁ ଚାହେଁନି। ଯେଉଁମାନେ ଯାଇଥିଲେ ନିର୍ବାଚନ ପ୍ରଚାର କରିବା ପାଇଁ, ତାଙ୍କୁ ମୁଁ କହିଥିଲି, ଆମର ଦଳର ନେତା, କର୍ମୀ, କାର୍ଯ୍ୟକର୍ତ୍ତା, ସାଧାରଣ ଲୋକେ, ଯେ ତାଙ୍କୁ କୌଣସି ଜାଗାରେ ତୁମେ ଅସମ୍ମାନ କରିବନି, ସେମାନେ ତାଙ୍କ କାମ କରନ୍ତୁ। କିନ୍ତୁ କେହି ଆଶା କରୁନଥିଲେ ସେମାନେ ଏଭଳି ନୀଚ ପନ୍ଥା ସବୁ ଅବଲମ୍ବନ କରିବେ।
ନୀଚ ପନ୍ଥା ମାନେ ଆପଣ କ'ଣ ଭାବୁଛନ୍ତି?
ସବୁ ପ୍ରକାର ଯେତେ ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର, ଜାଲିଆତି ସବୁ ପ୍ରକାର ପ୍ରୟୋଗ କରିଛନ୍ତି ସେମାନେ ସେଠି ଜିତିବା
ପାଇଁ। ଆପଣ ଯେଉଁ କହୁଛନ୍ତି ଘେରାବନ୍ଦୀ କରିକି ରଖିଲେ ଯେମିତି ନକ୍ସଲ ଏରିଆ ଭଳିଆ, ମନ୍ତ୍ରୀ ଆଉ 70 ବିଧାୟକ ଏମାନେ ସବୁ, ଆପଣଙ୍କ ଦଳରେ ବି 23 ଜଣ ବିଧାୟକ ଜିତିଛନ୍ତି।
ଆପଣ ବି ଚାହିଁଥିଲେ ବିଧାୟକମାନେ ଆପଣ ବିଭିନ୍ନ ଏରିଆ ଯାଇକି ରହିପାରିଥାନ୍ତେ।
ନାଇଁ, ଆମର ମନ୍ତ୍ରୀ, ବିଧାୟକ, MP ସମସ୍ତେ ଯାଇଛନ୍ତି, କିନ୍ତୁ ସେମାନେ ଅନୈତିକ ପନ୍ଥା ଅବଲମ୍ବନ କରିବା ପାଇଁ ଯାଇନାହାନ୍ତି। ନିର୍ବାଚନ ପ୍ରଚାର କରିବା ପାଇଁ ଯାଇଛନ୍ତି, ଭୋଟ ଭିକ୍ଷା କରିବା ପାଇଁ ଯାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଯାଇଛନ୍ତି, ଦୁଇ ଜଣ ଯାକ କେନ୍ଦ୍ରମନ୍ତ୍ରୀ ଯାଇଛନ୍ତି। MP Aparajita Sarangi ଯାଇଛନ୍ତି, ବୈଜୟନ୍ତ ପଣ୍ଡା ବି ଯାଇଛନ୍ତି, ସମ୍ବିତ ପାତ୍ର ବି ଆସିଛନ୍ତି, ବିଧାୟକମାନେ ବି ଯାଇଛନ୍ତି, ଦଳର ନେତା କେବି ସିଂହଦେବ, ମନମୋହନ ସାମଲଠୁ ଆରମ୍ଭ କରି ସମସ୍ତେ ଯାଇଛନ୍ତି। ବିଭିନ୍ନ ପଞ୍ଚାୟତରେ ସମସ୍ତେ ରହିଛନ୍ତି, କିନ୍ତୁ ଅନୈତିକ ପନ୍ଥା ଅବଲମ୍ବନ କରିବା ପାଇଁ ସେ ଯାଇନଥିଲେ। ସେ ଯାଇଥିଲେ ନିର୍ବାଚନ ପ୍ରଚାର କାର୍ଯ୍ୟ କରିବୁ, ବିଜୟ ମହାପାତ୍ରଙ୍କୁ ଜିତେଇବୁ, ସେଥିପାଇଁ ସମସ୍ତେ ଯାଇଥିଲେ।
ଆପଣ ଏକ୍ସପେକ୍ଟ କରୁନଥିଲେ ଏମାନେ ଏଇ ଅନୈତିକ କାମ କରିବେ ବୋଲି ସେମାନେ?
ମୋର ଆଶା ନଥିଲା ଏଭଳି ନୀଚ ସ୍ତରକୁ ସେମାନେ ଯିବେ ବୋଲିକି।
ନାଇଁ, ଆପଣଙ୍କୁ ତ ଆରମ୍ଭରୁ ଜାଣିଛନ୍ତି, ଆପଣଙ୍କୁ ସେମାନେ ବିରୋଧ କରି ଆସୁଛନ୍ତି 2000 ମସିହାରୁ ଆପଣଙ୍କୁ।
ସବୁ ଘଟଣାର ଗୋଟେ ସୀମା ଥାଏ, ସେମାନେ ସୀମା ଟପିବେ ବୋଲି ମୋର ଆଶା ନଥିଲା।
ଆପଣଙ୍କର ନିଷ୍ପତ୍ତି ନେବାର କିଛି ଭୁଲ, ଆପଣ ଆଗକୁ ମହାକାଳପଡ଼ା ଥିଲେ, ହଠାତ୍ ପରିବର୍ତ୍ତନ କଲେ।
ଏଇଟା ଗୋଟେ ଥିଲା, ବହୁତ ଲୋକଙ୍କର ଇଚ୍ଛା ଥିଲା ଯେ ଶେଷ ପାଇଁ ଏଣିକି ଆପଣ ଜନ୍ମ ମାଟିରେ ଲଢ଼ନ୍ତୁ, ଆଉ କୁଆଡ଼େ ଯାଆନ୍ତୁନି। ତାଙ୍କରି ଅନୁରୋଧ ରକ୍ଷା କରି ମୁଁ ଦଳକୁ ନିବେଦନ କରିଥିଲି। ଦଳ ମଧ୍ୟ ନିଷ୍ପତ୍ତି କରିଥିଲା ଯେ ଆପଣ ପାଟକୁରାରେ ଲଢ଼ନ୍ତୁ।
ମାନେ ଏ ନିଷ୍ପତ୍ତି ଆପଣଙ୍କର ଠିକ୍ ଥିଲା ବୋଲି ଆପଣ ଆରମ୍ଭରୁ ଏବେ ଭାବୁଛନ୍ତି?
ନିଶ୍ଚିତ ଭାବରେ।
ପରାଜିତ ପରେ ବି ଭାବୁଛନ୍ତି ନିଷ୍ପତ୍ତି ଠିକ୍?
ହଁ, ନିଷ୍ପତ୍ତି ଠିକ୍ ଥିଲା। ନିଷ୍ପତ୍ତିରେ
ତାପରେ ଆପଣଙ୍କ ଦଳ ପକ୍ଷରୁ ଭୃଗୁ ବକ୍ସିପାତ୍ର ଆଉ ଅନ୍ୟମାନେ କହୁଥିଲେ ଏଇଟା ଯେଉଁ ଶେଷ ନିର୍ବାଚନ ବୋଲିକି ଆପଣଙ୍କର, ଏଇଟା କ'ଣ ଆପଣଙ୍କର ଶେଷ ନିର୍ବାଚନ?
ନାଇଁ, ଶେଷ ନିର୍ବାଚନ ରାଜନୀତିରେ କୌଣସି ଜିନିଷର ଶେଷ ନଥାଏ। କୌଣସି ଜିନିଷରେ ପୂର୍ଣ୍ଣଚ୍ଛେଦ ପଡ଼ିନଥାଏ, ଶେଷ ପର୍ଯ୍ୟନ୍ତ ଚାଲେ ସବୁ ଜିନିଷ। କିନ୍ତୁ ବହୁତ ଦିନ ପରେ ଯେହେତୁ ଗଲି, ଲୋକଙ୍କ ମନରେ ଏକ ଧାରଣା ହେଉଥିଲା
ଆଜ୍ଞା ଯେ ଏଇଟା ତାଙ୍କର ଶେଷ ନିର୍ବାଚନ ବୋଲି, କିନ୍ତୁ ଆପଣ କେଉଁଠି କିଛି ଘୋଷଣା?
ନାଇଁ, ମୁଁ କୌଣସି ଜାଗାରେ କିଛି ଘୋଷଣା କରିନି। ସିଏ ପରବର୍ତ୍ତୀ ଅବସ୍ଥାରେ କ'ଣ ହେବ ସେ କଥା ସମୟ କହିବ। ଏବେଠୁ ସେ ସମ୍ପର୍କରେ କହିବା ସମ୍ଭବ ହେବନି।
କିନ୍ତୁ ଆପଣଙ୍କର ଇଏ ଆଶା ଅଛି ଯେ ପୁଣି ଆପଣ ଲଢ଼ିବେ?
ପୁଣି ଲଢ଼ିବି ନ ଲଢ଼ିବି ସେ କଥା ଲୋକେ ନିଷ୍ପତ୍ତି କରିବେ, ସେ କଥା ଏବେଠୁ ନିଷ୍ପତ୍ତି କରିହେବନି। ପରବର୍ତ୍ତୀ କାର୍ଯ୍ୟକ୍ରମ ଏବେଠୁ ଘୋଷଣା କରିବା ଅସମ୍ଭବ।
ଏ ତ ପାଟକୁରା ନିର୍ବାଚନରେ ଯେଉଁ ଟାଇପ୍ର ନିର୍ବାଚନ ଚାଲିଲା, ଯେଭଳି ଭାବରେ ବ୍ୟୟବହୁଳ ଘଟଣା ଘଟୁଛି, ଏଇଟା ଗଣତନ୍ତ୍ର ପ୍ରତି ଆପଣ କେମିତି ଦେଖୁଛନ୍ତି ଆଗକୁ ଅନ୍ୟ ଦଳ?
ନାଇଁ, ଗଣତନ୍ତ୍ର ପ୍ରତି ଗଣତନ୍ତ୍ରକୁ ଚିନ୍ତା କରିବା ପାଇଁ ପଡ଼ିବ। ଏଭଳି ନିର୍ବାଚନ ଏମିତି ହେଇଛି, ଗଣତନ୍ତ୍ର ବର୍ତ୍ତମାନ ନିଜକୁ କେମିତି ରକ୍ଷା କରିବ ସେଟା ଗଣତନ୍ତ୍ର ହିଁ ଚିନ୍ତା କରିବ, ଅର୍ଥାତ୍ ଲୋକେ ଚିନ୍ତା କରିବେ। ଗଣତନ୍ତ୍ରରେ ଜନମତକୁ ସମ୍ମାନ ଦେବା ପାଇଁ ପଡ଼ିବ। ଯେଉଁମାନେ ଯେଉଁ ଜନମତ ପାଇଛନ୍ତି ଯେଉଁ ଦଳ, ମୁଁ ତାଙ୍କୁ ମଧ୍ୟ ଜନମତ ଆଗରେ ମୁଣ୍ଡ ନୁଆଇ ତାକୁ ସ୍ୱୀକାର କରୁଛି। ସେଥିରେ କୌଣସି ମୁଁ ପଛଘୁଞ୍ଚା ଦେବା ପାଇଁ ଚାହେଁନି। କିନ୍ତୁ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଏଭଳି କୌଣସି ଭିତରେ ନିର୍ବାଚନ ଲଢ଼ାଯାଏନି। ଜଣେ କିଏ କହିଲା ଏବେ ରାଇରଙ୍ଗପୁର ନିର୍ବାଚନ କଥା, ଜଣେ ବିଜେଡ଼ି ଦଳ
କଥା କହିଲେ ଯେ ଆପଣଙ୍କଠୁ ସେମାନେ ଶିଖିଛନ୍ତି ଯେଉଁ ଘେରାବନ୍ଦୀ କରି।
ରାଇରଙ୍ଗପୁର ନିର୍ବାଚନରେ ଆଜି ଯେଉଁମାନେ ଅଛନ୍ତି ରାଇରଙ୍ଗପୁର ନିର୍ବାଚନରେ ସେମାନେ କେହି ନଥିଲେ, ସେମାନେ କେହି ରାଇରଙ୍ଗପୁର ଦେଖିନାହାନ୍ତି। ରାଇରଙ୍ଗପୁର ନିର୍ବାଚନ ଆମେ ଏଭଳି ଅବସ୍ଥାରେ ଲଢ଼ୁନଥିଲୁ। ରାଇରଙ୍ଗପୁର ନିର୍ବାଚନରେ ବୁଥ ପଇସା ଦେବା ପାଇଁ ଆମ ପାଖରେ ପଇସା ନଥିଲା। ସ୍ୱର୍ଗତ ବିଜୁ ପଟ୍ଟନାୟକ ତାଙ୍କ ପାଖରେ ପଇସା ନଥିଲା। 3-4 ଦିନ ପୂର୍ବରୁ ଆମର ପଇସା ସରିଲା, 10,000 ଟଙ୍କା ସରମୋଟ ଆମ ପାଖରେ ଥିଲା। ଆଜି ସେ ମରିଗଲେଣି। ଗୋଟେ ବ୍ୟାଙ୍କରୁ ଉଦ୍ଧାର କରିକି ଆମେ ନିର୍ବାଚନ, ବିଜୁ ପଟ୍ଟନାୟକ ପଇସା ଆଣିଲେ 2 ଲକ୍ଷ ଟଙ୍କା, ଆମେ ନିର୍ବାଚନ ଲଢ଼ିଲୁ। ସେର ଚିତ୍ର ଏମାନଙ୍କ ପାଖରେ ନାହିଁ। ସେ ଗୋଟେ ଭୁଲ ଇନଫର୍ମେସନରେ କେମିତି ବଶବର୍ତ୍ତୀ ହେଇକରି ଏଭଳି ଏକ ବିବୃତ୍ତି ରଖିଛନ୍ତି, ଜାଣିନଥିବେ, ସେଥିପାଇଁ ମୁଁ କହିବା ପାଇଁ ଚାହେଁନି।
ଆପଣ ଯେଉଁ କହୁଥିଲେ ଏଇଟା ସେମାନଙ୍କର ଅନ୍ତ ଘଟିବ ଏ ରାଜନୀତିରେ, ଆପଣ ଥିବେ ଦେଖିବାକୁ କିନ୍ତୁ ସେମାନେ ନଥିବେ ଆପଣଙ୍କର ଦେଖିବାକୁ।
ସବୁ ଜିନିଷର ଗୋଟେ ଶେଷ ହୁଏ। ଯେଉଁମାନେ ଅହଙ୍କାର, ଅହମିକା, ଦୁର୍ନୀତି, ଭ୍ରଷ୍ଟାଚାରର ଶୀର୍ଷ ସ୍ଥାନରେ ପହଞ୍ଚନ୍ତି, ସେମାନେ ବେଳେବେଳେ ଜାଣିପାରନ୍ତିନି ଯେ ଆମର ବି ଦିନେ ଶେଷ ହୁଏ। ସେ ତା ବୋଧେ ଜାଣିପାରୁନାହାନ୍ତି।
ସେ ପ୍ରତାପ ଦେବ କହିଛନ୍ତି ଯେ ଏଇଟା ଲୋକ ଡିସାଇଡ଼୍ କରିବେ, ବିଜୟ ବାବୁ ନୁହନ୍ତି।
ସବୁଠି ଲୋକ ହେଲେ ସବୁଠୁ ଗଣତନ୍ତ୍ରରେ ଶେଷ ବସ୍ତ୍ର ଶେଷ ଶକ୍ତି, ସେଇଟା ସତ। କିନ୍ତୁ ଆମେ ଯେଉଁମାନେ ରାଜନୀତିରେ ଅଛୁ, ଆମେ ବି ବୁଝିବା ଦରକାର ଯେ ଆମର ବି ଦିନେ ଅନ୍ତ ଘଟିବ। ସେ କଥା କିଛି ଲୋକ ବୁଝିପାରନ୍ତିନି ଅହଙ୍କାର ନିଶାରେ।
ଆପଣ ବିଜେପି ସାଙ୍ଗରେ ପ୍ରଥମେ ଆପଣ ବିଜେଡ଼ିରେ ବିରୋଧ କରୁଥିଲେ ନବୀନ ବାବୁଙ୍କୁ, ତାପରେ ହଠାତ୍ ପରିବର୍ତ୍ତନ କଲେ ଆପଣଙ୍କ ଇଏ, ଆପଣ ତାପରେ କହିଲେ ଯେ ରାଜନୀତିରେ ଆଗେଇବାକୁ ହେଲେ ସବୁ ହମ୍ପସକୁ ଆଗକୁ ବଢ଼ିକି ଯିବାକୁ ପଡ଼ିବ, ଆଉ ସବୁ ଜିନିଷ ପଛ କଥାକୁ ଆପଣ ଭୁଲି ଯାଇଛନ୍ତି।
ବହୁତ ସମୟରେ ବହୁତ ଘଟଣାକୁ ଭୁଲି ଯାଇଛୁ ଗତ 45 ବର୍ଷ ଭିତରେ, ସେଇଟା କିଛି ବଡ଼ ଘଟଣା ନଥିଲା।
ନାଇଁ, ଆପଣ ଯେଉଁ ଗାଳି କରୁଥିଲେ, ଯେଉଁ ଆପଣଙ୍କୁ ବିଶ୍ୱାସଘାତକତା କରାଯାଇଥିଲା ବୋଲି କହୁଥିଲେ, କହିଲେ ଆପଣ ଏସବୁ କଥାକୁ ଆପଣ ଭୁଲି ଯାଇଛନ୍ତି।
ବହୁତ ଘଟଣା ମୁଁ ଭୁଲି ଯାଇଛି।
ଆଜ୍ଞା, ସେତେବେଳେ ଏଇ କଥା କହିବା କ'ଣ, ଆପଣ ଯେତେବେଳେ କୁହାହେଲା ଯେ ନବୀନ ବାବୁ ଯେତେବେଳେ କହିଲେ ଯେ ପୁରୁଣା ଲୋକମାନଙ୍କୁ ଆମେ ନେବାକୁ ପୁଣି ଚାହୁଁଛୁ,
ନାଇଁ, ସେତେବେଳେ କଥା ମୋ ସାଙ୍ଗରେ କେହି କଥା ହେଇନାହାନ୍ତି, କି ଆଲୋଚନା କରିନାହାନ୍ତି, କି କାହାର ନୈତିକ ସାହସ ନଥିଲା ମୋ ସାଙ୍ଗରେ ଆଲୋଚନା କରିବା ପାଇଁ।
ଆପଣ ଏଇଭଳି ଯେଉଁ ସନ୍ଦେଶ ଦେଲେ ଯେ ମୁଁ ପୁରୁଣା କଥାକୁ ଭୁଲି ଯାଇଛି।
ପୁରୁଣା କଥାକୁ ମୁଁ ଆଗରୁ, ବହୁ ଆଗରୁ କହିଛି, ଏବେ କହିନଥିଲି, ବହୁତ ଆଗରୁ କହିଛି। ସବୁ ଘଟଣାକୁ ଗୋଟେ ସବୁଦିନ ପାଇଁ ସମସ୍ତେ ମନେ ରଖନ୍ତିନି। ହେଇଥିଲା, ଗୋଟେ ଘଟଣା ହେଇଥିଲା, ମୁଁ ଭୁଲି ଯାଇଛି, ସିଏ ଭୁଲିଛନ୍ତି ନାହିଁ ମୁଁ ଜାଣିନି।
ଆଜ୍ଞା, ନାଇଁ, ଆପଣ ସେଇଟା ଗୋଟେ ମନରେ, ଲୋକ ମନରେ ଗୋଟେ ଭାବିଲା ଧାରଣା ହେଲା ଯେ ବିଜୟ ପୁଣି
ନାଇଁ, ସେଭଳି କୌଣସି, ସେଟା ମିଡ଼ିଆର ଏକ ସୃଷ୍ଟି ହେଇଥିଲା।
କିଛି ନା କିଛି ଏଭଳି ବି କୁହାଯାଏ, କିଛି ବିଜେଡ଼ି ନେତା ବି ଆପଣଙ୍କ ସହିତ ସମ୍ପର୍କ ଥିଲେ।
ନିର୍ବାଚନରେ ବୁଲିଲା ବେଳେ ବହୁ ବିଜେଡ଼ି ନେତା ମୋ ପାଖରେ ହାତ ଯୋଡ଼ି ଛିଡ଼ା ହେଇଛନ୍ତି। ତାଙ୍କ ଅନ୍ତର ମୋ ପାଖରେ, ଶରୀର ନବୀନବାବୁଙ୍କ ପାଖରେ, ସେଇଟା ଭିନ୍ନ କଥା।
ସେଟାରେ କିଛି ମାନେ ଏମିତି ଆପଣ ଦଳକୁ ଫେରାଇ ନେବା ପାଇଁ କେହି କିଛି ପ୍ରସ୍ତାବ ଦେଇନାହାନ୍ତି?
କେବେ ଇତିହାସରେ କେବେ ଥରକ ପାଇଁ କେହି କିଛି କହିନାହାନ୍ତି।
ସେଟା ପାରେ ଦେଖାଗଲା ଯେ ଆପଣ ଯେତେବେଳେ ବିଜେପି ଛାଡ଼ିଲେ ସାର୍, ଇସ୍ତଫା ଦେଲେ, ତାପରେ ଗୋଟେ
ନାଇଁ, ମୋ ସାଙ୍ଗରେ କାହାର କିଛି ଯୋଗାଯୋଗ ନଥିଲା। ମୋ ସାଙ୍ଗରେ କେହି ଥରେ କହିପାରିବେନି କି ମୋ ସାଙ୍ଗରେ ଥରେ ଯୋଗାଯୋଗ କରିଛନ୍ତି।
ତାପରେ ଗୋଟେ ଦିଲ୍ଲୀପ ରାୟ ଯେଉଁଭଳିଆ ଉଦ୍ୟମ କଲେ ଯେ
ଦିଲ୍ଲୀପ ରାୟଙ୍କ କଥା ମୁଁ କହିପାରିବିନି, କିନ୍ତୁ ମୋ ସାଙ୍ଗରେ କେହି ଯୋଗାଯୋଗ କରିନାହାନ୍ତି, ଏଇଟା ବାସ୍ତବ ସତ୍ୟ।
କେହି ବି ଯୋଗାଯୋଗ କରିନାହାନ୍ତି?
ନା, କେହି ଯୋଗାଯୋଗ।
ତାପରେ ଆପଣ ସେଇ ସମୟରେ ଯେଉଁ ଦଳ ଛାଡ଼ିଲେ, ଦଳ ଭିତରେ ଦଳକୁ ଯେଉଁ ପ୍ରଶ୍ନ ବି ବିଭିନ୍ନ ସମୟରେ କଲେ, ସେଇଟା ଦଳ ପାଇଁ କିଛି ଅଡ଼ୁଆରେ ପକେଇନି ଦଳକୁ ଆପଣ?
ନାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ କିଛି ପ୍ରଶ୍ନ ମୁଁ ଉଠେଇଛି, ସେ ପ୍ରଶ୍ନରେ ଏବେ ବି ମୁଁ ଅଟଳ ଅଛି। ଓଡ଼ିଶାର ସ୍ୱାର୍ଥ ପାଇଁ
ମହାନଦୀ ପ୍ରସଙ୍ଗରେ ଆପଣ ଯେଉଁ କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର
ଓଡ଼ିଶାର ସ୍ୱାର୍ଥ ପାଇଁ ତାକୁ ସମସ୍ତେ ଦଳରେ ପଛରେ ସ୍ୱୀକାର କଲେ, ତେଣୁ ସେଥିରେ କୌଣସି ଭୁଲ ହେଇନି।
ଶାହାଙ୍କର ଯେଉଁ 120+ କଥାଟା ବି ଆପଣ କହୁଥିଲେ ବାସ୍ତବତା ନାହିଁ, ଏଇଟା ଏବେ
ଭୁଲ ଆକାରରେ ସମସ୍ତେ ନେଲେ। ମୁଁ କହିଲି ସିଏ କେଉଁ ଆଧାରରେ କହିଛନ୍ତି ମୁଁ ଜାଣିନି, ତାଙ୍କର ଏକ ରିପୋର୍ଟ ଅଛି, ତାଙ୍କର ଏକ ବେସିସ୍ ଅଛି,
ସେଥିରେ ବାସ୍ତବତାକୁ ଦେଖିବା ପାଇଁ ଆପଣ କହୁଥିଲେ, ବାସ୍ତବତାକୁ ନ ଯାଇକି କହିବାଟା ଠିକ୍ ନୁହଁ ବୋଲି।
ନାଇଁ, ମୁଁ କହିଥିଲି ଯେ ତାଙ୍କର କେଉଁ ବେସିସ୍ରେ କରିଛନ୍ତି ମୁଁ ଜାଣିନି, ସେତେବେଳେ ମୁଁ କହିଥିଲି। ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସାଙ୍ଗରେ ଆଲୋଚନା ହେଲା, ସିଏ ସବୁ ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ ଭାବରେ ନଥିଲା।
ତାପରେ ମହାନଦୀ କ୍ଷେତ୍ରରେ ବି ବିଜେପି ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆପଣଙ୍କର ଯେଉଁ ଚାଲିଲା ଯେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ ନେଇକି ଯେ ସେ
ତା ପରବର୍ତ୍ତୀ ଅବସ୍ଥାରେ ସେସବୁ ଆଜି ପ୍ରଶ୍ନ ନୁହେଁ, ଆଜିର ପ୍ରସଙ୍ଗ ନୁହେଁ, କିନ୍ତୁ ପଛରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜି ହେଲେ, ମୋ ସାଙ୍ଗରେ ଆଲୋଚନା କରିଛନ୍ତି, ସେଥିରେ ସମସ୍ତେ ଏକମତ ହେଲେ ସେଥିରେ।
ସାର୍, ମହାନଦୀ ବିଷୟରେ ଆପଣଙ୍କର ଷ୍ଟାଣ୍ଡ ଯାହା ଥିଲା ଏବେ ମଧ୍ୟ ସେୟା ରହିବ? ଆପଣ ଯେଭଳି ଭାବରେ ମତାମତ ରଖୁଥିଲେ ତାହା ଶାସକ
ଏବେ ଯେହେତୁ ଟ୍ରିବ୍ୟୁନାଲ ଚାଲିଛି, ସେ ସମ୍ପର୍କରେ ଏବେ କୌଣସି ମତ ରଖିବାଟା ଠିକ୍ ହେବନି। ଟ୍ରିବ୍ୟୁନାଲର ରାୟକୁ ସମସ୍ତେ ଅପେକ୍ଷା କରିବା ଦରକାର।
ଟ୍ରିବ୍ୟୁନାଲ ରାୟ ଆସିଲା ପରେ
ଯାହା ମତ ହେବ।
ସାର୍, ଆଉ ଗୋଟେ ଜିନିଷ ଜାଣିବାକୁ ସମସ୍ତେ ବି ଆଗ୍ରହ ଅଛି, ବିଜୟ ବାବୁ ଇସ୍ତଫା ଦେଇଥିଲେ ବିଜେପିରୁ ଖୋଲାଖୋଲି ଭାବରେ, ହଠାତ୍ କ'ଣ ପରିସ୍ଥିତି ଆସିଲା ପୁଣି ଆପଣ ବ୍ୟାକ୍ କଲେ?
ସେ କଥା ଗଲାଣି, ସମସ୍ତେ ଆସି ଅନୁରୋଧ କଲେ, ପୁଣି ଦଳକୁ ଫେରିଲୁ। ସେଥିରେ କିଛି ବିଶେଷ ନା, ମୁଁ ତ ଦଳରେ ଥିଲି, ଦଳରେ କାମ କରୁଥିଲି। ନିର୍ବାଚନ ପାଖ ହେଲା, ସମସ୍ତେ ଆସିଲେ, କଥାବାର୍ତ୍ତା ହେଲୁ, ପୁଣି ନିର୍ବାଚନ ଲଢ଼ିଲୁ। ଏଇଟା କିଛି ନୂଆ କଥା ନୁହେଁ।
ଆମର ଏଠି ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ହେଉଥିଲା ବେଳେ ମୋଦିଙ୍କୁ ଆପଣ ଯାଇଥିଲେ ସ୍ୱାଗତ କରିବାକୁ, ଏୟାରପୋର୍ଟ ଯାଇଥିଲେ, ସେତେବେଳେ ଆପଣ ଫୁଲ ତୋଡ଼ା ଦେଇଥିଲେ ମୋଦି ତାକୁ ଗ୍ରହଣ, ଆପଣ ସେତେବେଳେ ଖରାପ ହେଲା?
ସେଟା ଏକ ଗୋଟିଏ ମିଡ଼ିଆ, ଗୋଟେ ସ୍ପେସିଫିକ୍ ମିଡ଼ିଆ ସେ ଘଟଣାଟିକୁ ପ୍ରକାଶ କଲା। ମୋଦିଙ୍କର, ପ୍ରଧାନମନ୍ତ୍ରୀ ମୋଦି ବ୍ୟବହାର ଦୃଷ୍ଟିରୁ ସବୁଠୁ ଭାରତବର୍ଷରେ ସବୁ ରାଜନେତାଙ୍କ ଭିତରେ ପ୍ରଥମ ନମ୍ବର। ଯେତେବେଳେ ଆମେ ବ୍ୟକ୍ତିଗତ ସ୍ତରରେ ଯାଇଛି ଭେଟିବା ପାଇଁ ମଧ୍ୟ ସେ ସବୁଠୁ ସମ୍ମାନ ଦେଇକରି ସମସ୍ତଙ୍କୁ ଭେଟନ୍ତି। ସେଇଟା ଭୁଲ ବଶତଃ ସିକ୍ୟୁରିଟି ନେଇପାରିଲାନି, ସେଇଟା ନଥିଲା ପ୍ରଶ୍ନ।
ସେଇଟା କିଛି
ମୋ ସାଙ୍ଗରେ କଥା ହେଲେ, ଆଲୋଚନା କଲେ ସେ, ସେଇଟା ଭୁଲ କଥା ତାକୁ।
କିନ୍ତୁ ତାପରେ ଦେଖାଗଲା ତା ପରଠୁ ଆପଣ ଆଉ ବିଜେପି ଅଫିସ ଗଲେନି କି?
ସେ ସବୁ ସେ ପୁରୁଣା କଥାକୁ ମୁଁ ଆଲୋଚନା ଆଜି କରିବା ପାଇଁ ଚାହୁଁନି। ଏ ନିର୍ବାଚନ ଏବେ ଶେଷ ହେଇଛି, ପୁରୁଣା କଥାକୁ ଆଲୋଚନା କରିବାନି, ପରବର୍ତ୍ତୀ ଅବସ୍ଥାରେ ପୁରୁଣା କଥାକୁ ଆଲୋଚନା
କରିବା। ଆଉ ଗୋଟେ ଜିନିଷ, ଆପଣ ସେତେବେଳେ ଇସ୍ତଫା ଦେଲା ପରେ ଆଉ ଗୋଟେ କଥା କହିଥିଲେ ଯେ 2019ରେ ଗୋଟେ ନୂତନ ରାଜନୈତିକ ସମୀକରଣ ହେବ।
ନାଇଁ, ବହୁ ପରିବର୍ତ୍ତନ ଘଟିବ। ମୁଁ କହିଲି
ରାଜନୈତିକ ସମୀକରଣ ଆସିବ।
ନାଇଁ, ସମୀକରଣ କଥା ନୁହଁ, ରାଜନୈତିକ ପରିବର୍ତ୍ତନ ହେବ, ଏବେ ହେବ ସବୁ।
ସେଇ ଜିନିଷଟା କ'ଣ ଏବେ 2000
ଏବେ ଯେଉଁମାନେ ସରକାର ଅଛନ୍ତି ସେମାନେ ସେ ପରିବର୍ତ୍ତନର ପ୍ରଥମ ଶିକାର ହେବେ, ସେଥିପାଇଁ ମୁଁ
ପରିବର୍ତ୍ତନ କେବେ ହେବ ବୋଲିକି ଆପଣ କିଛି ସେମିତି
କିଛି କହିହେବନି, କ'ଣ ହେବ କେତେବେଳେ କହିହେବନି।
ଆପଣ ଏବେ ମନ ମନସ କରିଛନ୍ତି ଆଉ ବିଜେପି ଛାଡ଼ିବେ ନା ଛାଡ଼ିବେନି?
ବିଜେପିରେ ଅଛି ମୁଁ ଏବେ, ବିଜେପିକୁ ଶକ୍ତିଶାଳୀ କରିବା ପାଇଁ ସମସ୍ତ ଉଦ୍ୟମ କରିବି। ଏବେ ବିଜେପିର ଟିକେଟରେ ମୁଁ ଲଢ଼ିକି ଯାଇଛି।
ହଁ, ଆଉ ଏବେ ଦଳ ଛାଡ଼ିବାର ଆଉ
ଦଳ ଛାଡ଼ିବାର ପ୍ରଶ୍ନ କେଉଁଠି ଉଠୁଛି?
ନାଇଁ, ହଠାତ୍ ଯେମିତି ନିଷ୍ପତ୍ତି ନେଇଥିଲେ।
ନାଇଁ, ସେଭଳି କୌଣସି ନିଷ୍ପତ୍ତି।
ଦିଲ୍ଲୀପ ରାୟ ସାର୍ କାହିଁକି?
ମୁଁ କହିପାରିବିନି, ଦିଲ୍ଲୀପ ରାୟ ଆସିଲେ ତାଙ୍କୁ ପଚାରିବେ।
ନାଇଁ, ସେ ଘୋଷଣା କରିଥିଲେ ଆପଣଙ୍କ ନିର୍ବାଚନରେ ଆସି ପ୍ରଚାର କରିବେ।
ଯାଇଥିଲେ ଥରେ, ତାପରେ ତାଙ୍କର ବ୍ୟକ୍ତିଗତ କାମ ପାଇଁ ସେ ବାହାରକୁ ଗଲେ। ତାପରେ ମୁଁ ଆଉ ବ୍ୟସ୍ତତା ଭିତରେ ତାଙ୍କ ସାଙ୍ଗରେ ଯୋଗାଯୋଗ କରିପାରିନି।
ତାଙ୍କୁ ଆପଣ ପୁଣି ଫେରାଇ ଆଣିବା ପାଇଁ ଚାହିଁବେ ବିଜେଡ଼ିକୁ? ସେ ତ ଆସିପାରୁନାହାନ୍ତି ବିଜେପିକୁ।
ଦେଖିବା କ'ଣ ହେବ, ସମସ୍ତେ ବସିବୁ ଆଲୋଚନା ନାଇଁ, ଦଳରେ ମଧ୍ୟ ବହୁତ ନେତା ଚାହାନ୍ତି ସେ ଫେରି ଆସନ୍ତୁ ବୋଲି।
ଆପଣଙ୍କ ସାଙ୍ଗରେ ତାଙ୍କର ବ୍ୟକ୍ତିଗତ ସମ୍ପର୍କ?
ତେଣୁ କ'ଣ ହେବ ସେ ସମ୍ପର୍କରେ ନିଷ୍ପତ୍ତି ଟିକେ କରିବା ପାଇଁ ସମୟ ଲାଗିବ।
ସାର୍, ଆପଣ ଇଲେକ୍ସନ୍ ତ 4-5 ପର୍ଯ୍ୟନ୍ତ ଲଢ଼ି ଚାଲିଛନ୍ତି ଏବଂ କ'ଣ ଆପଣ ଗୋଟେ ବାର୍ତ୍ତା ଦେବେ ସୋସାଇଟିକୁ ଯେ ଏଇ ଟାଇପ୍ର ଯେଉଁ ନିର୍ବାଚନ ହେଉଛି, ତା ଉପରେ କ'ଣ ଆପଣଙ୍କ ବାର୍ତ୍ତା ରହିଛି?
ନାଇଁ, ନିର୍ବାଚନରେ ସଂସ୍କାର ଆସିବା ଦରକାର। ନିର୍ବାଚନରେ ବହୁତ ସଂସ୍କାର ଆସିବାର ଆବଶ୍ୟକତା ଅଛି।
ହଁ ହଁ
ସେଟାକୁ ସାରା ଭାରତବର୍ଷରେ ସମସ୍ତେ ଅନୁଭବ କରୁଛନ୍ତି। ଯେମିତି ଏଥର ନିର୍ବାଚନର 48 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ ହେବ, ବାହାର ନେତାମାନେ ସେ ଅଞ୍ଚଳ ଛାଡ଼ି ବାହାରକୁ ଆସିବେ। ଏଥର ମୁଁ ଦେଖିଲି ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ, ଭୋଟିଂ ଶେଷ ହେବା ପର୍ଯ୍ୟନ୍ତ ସବୁ ନେତା ମନ୍ତ୍ରୀ ବୁଲୁଛନ୍ତି। ଏମିତି କେଉଁଠି କେବେ ବ୍ୟବସ୍ଥା ମୁଁ ଦେଖିନଥିଲି। ତ ନିର୍ବାଚନରେ କିଛି କଠୋର ସଂସ୍କାର ଆସିବା ଆବଶ୍ୟକ।
ଆପଣଙ୍କର ଆଉ ତ ରାଜନୀତି ଗଲା, ଆପଣ ବ୍ୟକ୍ତିଗତ ଜୀବନ ବିଷୟରେ କିଛି କହିବେ ଆମ ପାରିବାରିକ ବ୍ୟକ୍ତିଗତ ଜୀବନ ବିଷୟରେ?
ବ୍ୟକ୍ତିଗତ ଜୀବନ ଚାଲିଛି, ସମସ୍ତେ ଜାଣିଛନ୍ତି। ମୋର ବ୍ୟକ୍ତିଗତ ଜୀବନ ଅତ୍ୟନ୍ତ ଖୋଲା ପୃଷ୍ଠା, ସମସ୍ତେ ଜାଣିଛନ୍ତି। ସଂଘର୍ଷ କରିବା, କିଛି ସତ କଥା ଉଠେଇବା, କିଛି ପ୍ରଶ୍ନ ଉଠେଇବା, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବା, ନିଜ ନିର୍ବାଚନ ମଣ୍ଡଳୀ ପାଇଁ ଲଢ଼ିବା, ସାଧାରଣ ଯୁବକର ସ୍ୱାର୍ଥ ପାଇଁ ଲଢ଼ିବା, ଓଡ଼ିଶାର ଚାଷୀର ସ୍ୱାର୍ଥ ପାଇଁ ପ୍ରଶ୍ନ ଉଠେଇବା, ଏସବୁ ପ୍ରଶ୍ନ ସବୁବେଳେ ସମସ୍ତେ ଯେଉଁମାନେ ରାଜନୀତିରେ ଅଛନ୍ତି, କିଛି ଲୋକଙ୍କର ଅଭ୍ୟାସ ଅଛି ଏ ପ୍ରଶ୍ନ ଉଠେଇବା। ମୋର ମଧ୍ୟ ସେମିତି ଏକ ଅଭ୍ୟାସ, ଏ ପ୍ରଶ୍ନକୁ ଆମେ ଛାଡ଼ିପାରିବା ନାହିଁ।
ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ସମୟ ଦେଇଥିବାରୁ। ଆମ ସହିତ ଥିଲେ ବିଜୟ ମହାପାତ୍ର, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ନମସ୍କାର।